ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ ଦିନେ ବିଜେପୁର ଗସ୍ତ ସମୟାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଅଞ୍ଚଳର ବିକାଶ ଲାଗି ଶହେ ଶହେ କୋଟି ଟଙ୍କାର ଉପହାର ଦେଇଥିଲେ। ଆଉ ଆଜି ଫେର ଥରେ ବିଜେପୁରର ବିକାଶ କାର୍ଯ୍ୟ ଲାଗି 1 କୋଟି 57 ଲକ୍ଷ ଟଙ୍କାର ଅନୁଦାନ ଦେଲେ। ଆଜି 26 ନଭେମ୍ବର ଦିନେ ବିଜେପୁର କଲେଜରେ ଗୋଟେ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଏମ୍ଏଲ୍ଏ ରୀତା ସାହୁ ତାଙ୍କର ଭାଷଣରେ ବିକାଶ କାର୍ଯ୍ୟ ବାବଦ ସୂଚନା ଦେଲେ। ବିଜେପୁରରେ children park, open air gym, walking tracker ନିର୍ମାଣ କରାଯିବା। ସଭାରେ ଉପସ୍ଥିତ ଥିଲେ ସୁରୁ ପାଣିଗ୍ରାହୀ, ଶକୁନ୍ତଲା ମହାପାତ୍ର, ଦେବାନନ୍ଦ ଗଡ଼ତିଆ, ବଳଭଦ୍ର ପ୍ରଧାନ, ରଙ୍ଗିନୀ ମହାଣା, ମୋତିରାମ ସାହୁ, ଗତିକୃଷ୍ଣ ମିଶ୍ର ଆଦି।
ମାନେ ଅନେକ ଗୁଡ଼ିଏ ଡେଭଲପ କାର୍ଯ୍ୟ ପାଇଁ ଆମେ ଅନୁରୋଧ କରିଥିଲୁ। ସେଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅନୁରୋଧ ରକ୍ଷା କରି ମୁକ୍ତା ଯୋଜନାରେ 1 କୋଟି 57 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଥିବାରୁ ମୁଁ ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ଏନ୍ଏସିର ଡେଭଲପ ବିଜେପୁର ମୁଖ୍ୟମନ୍ତ୍ରୀ ନିଜର କନଷ୍ଟିଚୁଏନ୍ସି ଭାବେ ଗ୍ରହଣ କରିଛନ୍ତି ଆଉ ଏଇଠି ଡେଭଲପ ଲାଗି ସବୁବେଳେ ଏମିତି ଚେଷ୍ଟିତ ରହିବେ ବୋଲିକି ମୋର ସମ୍ପୂର୍ଣ୍ଣ ଭରସା। ମୋର ଅଞ୍ଚଳବାସୀଙ୍କୁ ମୁଇଁ ନିଶ୍ଚିତ ଭାବରେ ଡେଭଲପରେ ସହଯୋଗ କରିବି। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଏନ୍ଏସି ସମସ୍ତ ଜନସାଧାରଣ ଅନୁରୋଧ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁକ୍ତା ଯୋଜନାରେ 23ଟି ପ୍ରକଳ୍ପ ଅନୁଦାନ ଦେବା ପାଇଁ। ସେ ତାହା ଆଜି 1 କୋଟି 57 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବିଜେପୁର ଅଞ୍ଚଳବାସୀଙ୍କ ତରଫରୁ।